ସାହସିକତାର ପଟାନ୍ତର ନାହିଁ। ବିଭିନ୍ନ ସମୟରେ ସାହସିକତାର ଜ୍ୱଳନ୍ତ ଉଦାହରଣ ଆମ ଦେଶ ଲୋକ ଦେଇଛନ୍ତି। ବର୍ତ୍ତମାନ ସମୟ ବଦଳିବା ସଙ୍ଗେ ସଙ୍ଗେ ଟିକେ ପରିବର୍ତ୍ତନ ହେଉଛି। ତା ଭିତରେ ମଧ୍ୟ ନିଜର ସ୍ୱାର୍ଥ ତ୍ୟାଗ କରି, ନିଜ ଜୀବନକୁ ବିପନ୍ନ କରି ଜଣେ ଆଗେଇ ଯାଇକି ଜଣେ ଆମ୍ବୁଲାନ୍ସ କର୍ମଚାରୀ ପାଖାପାଖି 1 କିଲୋମିଟର ପାଣି ଭିତରେ ପଶିକିରି ଗୋଟେ ଝିଅ ପିଲାଟିକୁ ଉଦ୍ଧାର କରିକି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ। ସେଥିପାଇଁ ମୁଁ ମୋ ଅନ୍ତରରୁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି। ମୋ ନାଁ ପ୍ରଫେସର ଡକ୍ଟର ଶଶଧର ସାମଲ। ମୁଁ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଧ୍ୟାପକ ହିସାବରେ ଜଏନ୍ କରିଥିଲି, କିନ୍ତୁ ରେଭେନ୍ସାରେ ଥିଲାବେଳେ ମୁଁ ବିଦେଶକୁ ଯାଇଥିଲି, ସାଉଥ କୋରିଆକୁ। ଆଉ ସେଠି ଯେଉଁ ସମୟରେ ଯାଇଥିଲି, ସେଇ ସମୟରେ ଏଇ ଅନୁଷ୍ଠାନରେ ମୋ ଝିଅକୁ ଛାଡ଼ି ଦେଇକି ଯାଇଥିଲି ପାଠ ପଢ଼ିବା ପାଇଁ। ଏଇ ଯେଉଁ ସତ୍ୟବାବୁ ଯେ ଡାଇରେକ୍ଟର, ତାର କ୍ଲାସମେଟ୍ ଥିଲେ। ସେମାନେ ସବୁ ଏବେ ଯେଉଁମାନଙ୍କୁ ସେମାନଙ୍କ ଫଟୋ ଆମେ ପଛରେ ଦେଖୁଛେ, ସେମାନଙ୍କ ପାଇଁ ଆମେ ଏତେ ଗର୍ବିତ ଯେ ଏତେ ବଡ଼ କାମଟେ କରିଛନ୍ତି। ଆମକୁ ସେ ଆଜି ମନେ ପକେଇକି ଡାକିଲେ ଡକ୍ଟର ନାୟକ ଯେ ସାର୍ ଆପଣ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ଆଉ ଏ ବିଷୟରେ ଟିକେ ଆଲୋଚନା କରିବେ। ଆମ ଦେଶ ଏକ ସାହସିକତାର ପଟାନ୍ତର ନାହିଁ। ବିଭିନ୍ନ ସମୟରେ ସାହସିକତାର ଜ୍ୱଳନ୍ତ ଉଦାହରଣ ଆମ ଦେଶ ଲୋକ ଦେଇଛନ୍ତି। ବର୍ତ୍ତମାନ ସମୟ ବଦଳିବା ସଙ୍ଗେ ସଙ୍ଗେ ଟିକେ ପରିବର୍ତ୍ତନ ହେଉଛି। ତା ଭିତରେ ମଧ୍ୟ ନିଜର ସ୍ୱାର୍ଥ ତ୍ୟାଗ କରି, ନିଜ ଜୀବନକୁ ବିପନ୍ନ କରି ଜଣେ ଆଗେଇ ଯାଇକି ଜଣେ ଆମ୍ବୁଲାନ୍ସ କର୍ମଚାରୀ ପାଖାପାଖି 1 କିଲୋମିଟର ପାଣି ଭିତରେ ପଶିକିରି ଗୋଟେ ଝିଅ ପିଲାଟିକୁ ଉଦ୍ଧାର କରିକି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ। ସେଥିପାଇଁ ମୁଁ ମୋ ଅନ୍ତରରୁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି ଏବଂ ଏ କାମ ପରିଚାଳନା କରିବା ପାଇଁ ଆଇଏମ୍ବି ଯେଉଁ ପଦକ୍ଷେପ ନେଇଛି ସେଥିପାଇଁ, ଆଉ ଯିଏ ଡୋନର ସତ୍ୟବାବୁ, ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।